ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟେନ୍ଦ୍ର ମାଧବ। ଷଷ୍ଠ ଅଧ୍ୟାୟ। ଭକ୍ତିହୀନଙ୍କ ଯେବା ଗତି, ଯୁଗାନୁସାରେ ଯେ ଯେ ମୂର୍ତ୍ତି, ଉପାସନାର ଯେବା ବିଧି, ଶାସ୍ତ୍ରରେ କହନ୍ତି ସମ୍ପାଦି। ବିଦେହବାଚ। ବୋଲନ୍ତି ବିଦେହ ରାଜନ, ଭୋ ମୁନି ଶୁଣ ମୋ ବଚନ। ଏ ଭୂମି ମଧ୍ୟ ଦୁଷ୍ଟ ଲୋକେ, ହରିଙ୍କି ନ ଭଜନ୍ତି ଥୋକେ। କାମ ସଂକଳ୍ପ ଲୋଭେ ଜଡ଼ି, ଅଜ୍ଞାନ ମୋହେ ଥାନ୍ତି ପଡ଼ି। ଧର୍ମ ଅଧର୍ମ ନ ଜାଣନ୍ତି, ଅନ୍ତେ ସେ ଲଭନ୍ତି କି ଗତି। ଚମସ ଶୁଣି ତା ବଚନ, କହନ୍ତି ସଭା ବିଦ୍ୟମାନ। ଚମସ ବାଚ। କୃଷ୍ଣର ମୁଖ ଭୁଜ ଉରୁ, ଅଭୟ ପାଦ ପଙ୍କଜରୁ। ବ୍ରହ୍ମାଙ୍କ ଆଦି ଚାରି ବନେ, ଜନ୍ମିଲେ ସ୍ୱଭାବେ ତ୍ରିଗୁଣେ। ଏଣୁ ସେ ବିଷ୍ଣୁ ପିତା ମାତା, ଗୁରୁ ବାନ୍ଧବ ଇଷ୍ଟଦାତା। ଏମନ୍ତ ସ୍ୱାମୀ ସେବା ତେଜି, ଲୋଭେ ଯେ ଅନ୍ୟ ଦେବ ଭଜି। ସେ ପ୍ରାଣୀ ପତିତ ପାମର, ଅନ୍ତେ ପଡ଼ଇ ତମ ଘୋର। ବଦନ ଥାଉଁ ହରି ବାଣୀ, ମୁଖେ ଯେ ନ ବୋଲନ୍ତି ପ୍ରାଣୀ। ନାମ ନ ଶୁଣନ୍ତି ଶ୍ରବଣେ, ଯେ ଥାନ୍ତି ପାପ ଆଚରଣେ। ସ୍ତ୍ରୀ ଶୂଦ୍ର ଆଦି ଯେତେ ନରେ, ଯେ ଥାନ୍ତି ନିନ୍ଦିତ ଆଚାରେ। ସେ ଯେବେ ସାଧୁଙ୍କୁ ଦେଖନ୍ତି, କଳ୍ମଷ ପଙ୍କୁ ନିସ୍ତରନ୍ତି। ବ୍ରାହ୍ମଣ କ୍ଷତ୍ରି ବୈଶ୍ୟ ଜନ, ସ୍ୱଭାବେ ଧନ୍ୟ ତିନି ବର୍ଣ୍ଣ। କୃଷ୍ଣ ଚରଣ ସନ୍ନିଧାନେ, ଥିଲେ ହେ ନିଗମ ବଚନେ। ବ୍ରାହ୍ମଣ ବେଦ ବିଦ୍ୟା ବଳେ, କୁଳ ସମ୍ପଦ ଧନ ଛଳେ। ମର୍ଜଇ କରି ଅହଙ୍କାର, କନ୍ଧେ ବହଇ ବେଦ ଭାର। ଧର୍ମ ଅଧର୍ମ ମାର୍ଗ କହି, ଆତ୍ମାକୁ ପଣ୍ଡିତ ବୋଲାଇ। ସଭାର ମଧ୍ୟ ଚାଟୁ କହି, ହସି ହସି ହସାଇ ମନ ମୋହି। ସ୍ୱଭାବେ ରଜଗୁଣ ଚଣ୍ଡେ, ସଂକଳ୍ପ କରେ କର୍ମକାଣ୍ଡେ। ଧନ ତନୟ ସୁଖ ଆସେ, ଶରୀର ଅନ୍ତେ ସ୍ୱର୍ଗବାସେ। ଅଳପ କାର୍ଯ୍ୟ କ୍ରୋଧ ବହି, କାଳ ଭୁଜଙ୍ଗ ପ୍ରାୟ ହୋଇ। ସ୍ୱଭାବେ କାମ କ୍ରୋଧ ବଳେ, ନିତ୍ୟ ଅସାଧୁ ସଙ୍ଗେ ମିଳେ। ଏଣୁ ଏ ବିପ୍ର ଆଦି ବର୍ଣ୍ଣେ, ପାପୀ ଦାମ୍ଭିକ ଅଭିମାନେ। ବିଷ୍ଣୁ ଜନଙ୍କୁ ଦେଖି ପାଶେ, ନିନ୍ଦା କରନ୍ତି ଉପହାସେ। ଅନ୍ୟାନ୍ୟ କହି ହାସ୍ୟ ବାଣୀ, ନିକଟେ କୃଷ୍ଣ କଥା ଶୁଣି। ଗୃହେ ଗୃହାଣୀ ଅଙ୍ଗ ସଙ୍ଗେ, ଚିତ୍ତ ବୁଡ଼ାଇ କାମ ଭୋଗେ। ଆଶା ବନ୍ଧନେ ଧନ ସଞ୍ଚେ, ମାୟା ସଂକଳ୍ପେ କାମ ବଞ୍ଚେ। ପିଣ୍ଡ ପରାଣ ତୁଷ୍ଟି ଅର୍ଥେ, ପଶୁ ହିଂସନ୍ତି ହିଂସା ଶାସ୍ତ୍ରେ। ଦେବ ଉଦ୍ଦେଶ୍ୟ ଜନ୍ତୁ ମାରି, ପୂଜନ୍ତି ନାନା ଯଜ୍ଞ କରି। ଦାନ ଦକ୍ଷିଣା ବିଧିହୀନେ, କୁକର୍ମ କରନ୍ତି ଅଜ୍ଞାନେ। ପଶୁ ମାରଣେ ପାପ ଯେତେ, ଦେଖି ନ ଦେଖନ୍ତି ଅଗ୍ରତେ। ଶ୍ରୀମଦ କୁଳ ଅଭିମାନ, ଐଶ୍ୱର୍ଯ୍ୟ ମଦିରାରେ ମଗ୍ନ। ଯେ ଦାନ କର୍ମ ବିଦ୍ୟା ବଳ, ଏ ସର୍ବ ମଣନ୍ତି ନିଶ୍ଚଳ। ଏ ସର୍ବ ମଦେ ଅନ୍ଧ ହୋନ୍ତି, ସାଧୁ ଅସାଧୁ ନ ଗଣନ୍ତି। ବିଷ୍ଣୁ ବୈଷ୍ଣବ ଜନ ଚାହିଁ, ନିନ୍ଦା କରନ୍ତି ଗର୍ବ ବହି। ଏ ଭାବେ ସର୍ବନାଶ ପରେ, ନରକେ ପଡ଼ନ୍ତି ନିର୍ଭରେ। ସକଳ ଜୀବ ମଧ୍ୟ ହରି ବସଇ ଆତ୍ମା ରୂପ ଧରି। ତାକୁ ପାମରେ ନ ବୁଝନ୍ତି, ବିଷ୍ଣୁ ମାୟାରେ ଭ୍ରମି ଭ୍ରମି ହୁଅନ୍ତି। ଯାର ମହିମା ବେଦ ଭଣେ, ଯତୀନ୍ଦ୍ର ଯେ ହରି ଚରଣେ। ନିତ୍ୟ ନିର୍ମଳ ଚିତ୍ତେ ଚିତ୍ତ ଚିନ୍ତି, ଧ୍ୟାନ ଧାରଣେ ନ ଦେଖନ୍ତି। ସେ ହରି ନ ଭଜନ୍ତି ଚିତ୍ତେ, କୁବୁଦ୍ଧି ଭାବ ଅବିରତେ। କୁତ୍ସିତ କଥାରତ ନିତ୍ୟ, ନାନା କୁପଥ ମନ ରଥେ। ମନ ଭ୍ରମାଇ ଭ୍ରମୁଥାନ୍ତି, ଦୁର୍ଗମ ପଥ ନ ଚିହ୍ନନ୍ତି। ନାରୀ ସେବନ ମାଂସ ମଦ୍ୟ, ଲୋକ ବ୍ୟବହାରେ ଏ ପ୍ରସିଦ୍ଧ। ପ୍ରାଣୀ ତା କରେ ଆତ୍ମସୁଖେ, ବେଦ ନ କହେ ଏହା ମୁଖେ।
ଏ ବେଦ ପଥ ଛାଡ଼ି ଥୋକେ କର୍ମ କରନ୍ତି ଆତ୍ମସୁଖେ। ଛାଡ଼ି ନ ପାରି ହୀନ ଚିତ୍ତେ ସେବନ୍ତି ମଦ ମାଂସ ନିତ୍ୟ। ଏ ଘେନି ବେଦ ବିଧି ବାଣୀ ଧର୍ମ ଅଧର୍ମ ପରିମାଣି। କଲେ କରିବ ଧର୍ମ ମତେ ଯେ ବେଦ ବିଧି ଅନୁମତେ। ନାରୀ ନ ସେବି କାମ ସଧେ ସେବ ବିବାହ ଅନୁବନ୍ଧେ। ମଦ୍ୟ ବା ମାଂସ ଯଜ୍ଞେ ଲେଖେ ପଶୁ ମାରଣ ପିତୃପକ୍ଷେ। ବେଦ ନିଷେଧ ଏ ପ୍ରସିଦ୍ଧି ଏହା ନ ଜାଣେ ପଶୁ ବୁଦ୍ଧି। ଧର୍ମ ଅଧର୍ମ ବେନି ପଥ ବେଦ ବୋଲଇ ଯାହା ନିତ୍ୟ। ଆଦି ଈଶ୍ୱର ଆଜ୍ଞା ଏହୁ ଏଥୁ ଅଧିକ କେବା କହୁ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି। ସେ ଧନେ ପୋଷେ ନିଜ ଦେହି ମୃତ୍ୟୁ ଭାବନା ନ କରଇ। ଯଦ୍ୟପି ଯଜ୍ଞର ବିଧାନ ମାଂସ ଭକ୍ଷଣ ସୁରାପାନ, ତଥାପି ମଦ୍ୟ ଯଜ୍ଞ ମତେ ଆଘ୍ରାଣ କରି ନାସାଗ୍ରତେ କେବେ ହେନ କରିବ ପାନ। ଏ ବିଧି ବେଦର ବିଧାନ। କେବଳ ଯଜ୍ଞେ ପଶୁ ବଧ ଅନ୍ୟତ୍ର ବଧଟି ପ୍ରମାଦ। ନାରୀ ସଙ୍ଗମ ଋତୁ ମତେ କେବଳ ପୁତ୍ର ଜନ୍ମ ଅର୍ଥେ। ଅନ୍ୟଥା ରତି ସୁଖ ଅର୍ଥେ କେବେ ହେନ ଚିନ୍ତିବ ଚିତ୍ତେ। ଜୀବର ସ୍ୱଧର୍ମ ନ ଏ ବାଣୀ ସକଳ ବେଦେ ପରିମାଣି। ଏହା ନ ବୁଝି ମୂଢ଼ ପ୍ରାଣୀ ଦୁଃଖକୁ ସୁଖ ପ୍ରାୟ ମଣି। କରନ୍ତି ଜ୍ଞାନହୀନ କର୍ମ ଏଣୁ ସଂସାରେ ହୁଅନ୍ତି ଭ୍ରମ। ମୂର୍ଖ ସ୍ୱଭାବେ ମୂଢ଼ ପ୍ରାଣୀ ଆତ୍ମାକୁ ପଣ୍ଡିତ ବଖାଣି। କେବଳ ଦେବତା ବିଶ୍ୱାସେ ନ ଜାଣି ଯଜ୍ଞେ ପଶୁ ହିଂସେ। ପଶୁ ଏ ଥାନ୍ତି ପ୍ରେତ ମେଳେ ତାର ଜୀବନ ଅନ୍ତକାଳେ। ଧରି ଭକ୍ଷନ୍ତି ତାର ମାଂସ କେବଳ ଅସ୍ଥି ରହେ ଶେଷ। ଯେ ଯାକୁ ମାରେ ସୁଖ ଭୋଳେ ସେ ତାକୁ ହିଂସେ ଅନ୍ତକାଳେ। ଏ ବାଣୀ ପଣ୍ଡିତଙ୍କ ମଧ୍ୟ ପାପ ଲଭନ୍ତି ପଶୁ ବଧେ। ସକଳ ଜୀବେ ନର ହରି ବସଇ ଆତ୍ମା ରୂପ ଧରି। ସମେ ବସଇ ସର୍ବଦେହେ ମୂଢ଼ ନ ଜାଣେ ମାୟା ମୋହେ। ପୁତ୍ର କଳତ୍ର କଳେବରେ ମୋହର ବୋଲି ସ୍ନେହ କରେ। ସୁଖାନୁଭବେ ପ୍ରାଣୀ ମାରେ କେବଳ ବିଷ୍ଣୁ ଦ୍ରୋହ କରେ। ଦୁଷ୍ଟ ପତିତ ବୋଲି ତାରେ ପଡ଼େ ନରକ ତମ ଘୋରେ। ପଣ୍ଡିତ ପଣେ ବାଦ ଚିନ୍ତି ଦମ୍ଭେ ନ ବୁଝେ ମୋକ୍ଷ ଗତି। ବଞ୍ଚିତ ହୁଏ କୃଷ୍ଣ ନାମେ ସଞ୍ଚଇ ଧର୍ମ ଅର୍ଥ କାମେ। କରଇ ନାନା କର୍ମ ନିତ୍ୟ କ୍ଷଣେ ନ ରହେ ସ୍ଥିର ଚିତ୍ତେ। କର୍ମ ହରଇ ତାର ମନ ତାହାର କାହିଁ ପରିତ୍ରାଣ। ଚିତ୍ତେ ନ ରହେ କେବେ ଶାନ୍ତି ତାହାକୁ ବୋଲି ଆତ୍ମଘାତୀ। ପାଷାଣ୍ଡ ଭାବେ ଅନୁମାନି ଆତ୍ମାକୁ ମଣେ ତତ୍ତ୍ୱଜ୍ଞାନୀ। ମନେ କଳ୍ପଇ ଯେତେ ଫଳେ ଦୈବ ହରଇ ତା ବଳେ। ବଞ୍ଚିତ ଇହ ପରଲୋକେ ଦୀନ ବଞ୍ଚଇ ମହାଦୁଃଖେ। ଦୁଃଖେ ସଞ୍ଚିତ ଦାରା ସୁତ ଗୃହ ସମ୍ପଦ ପଶୁ ଭୃତ୍ୟ। ଏ ସର୍ବ ଛାଡ଼ି ଅନ୍ତକାଳେ ଚଳଇ ପାପପୁରେ ବଳେ। ନରକେ ପଡ଼ି ଦୁଃଖ ଭୁଞ୍ଜେ ଯମ ଯାତନା ଘୋର ପୁଞ୍ଜେ। ହରି ବିମୁଖ ଯେହୁ ପ୍ରାଣୀ ନ ଡରେ ନ ଟରେ ଭବ ତରଙ୍ଗିଣୀ। ଏମନ୍ତେ ମୁନି ବାକ୍ୟ ଶୁଣି ରାଜା ବୋଲଇ ମନେ ଗୁଣି। ବିଦେହ ବାଚ ମୁନି ପ୍ରଭୁ ଭଗବାନ କେବଣ ଯୁଗେ କେଉଁ ବର୍ଣ୍ଣ। କି ନାମ ରୂପ ଅନୁସାରେ ଭକତ ଭଜେ କି ପ୍ରକାରେ। କେବଣ ଯୁଗେ କେଉଁ ରୂପେ ଶରୀର ଧରେ ମାୟା କଳ୍ପେ। ଏହା ଶୁଣିତେ ମୋର ଇଚ୍ଛା କହି ପୁରାଅ ମନ ବାଞ୍ଛା। ଜୀବ ଉଦ୍ଧାର ଏହୁ ବାଣୀ ଭବ କର ଭାଜନ ତାହା ଶୁଣି। ବୋଲନ୍ତି ଶୁଣ ନରନାଥ ଅଶେଷ କୃଷ୍ଣର ଚରିତ। କର ଭାଜନ ବାଚ। କଳି କଳୁଷ ନିବାରଣ ଯେ କରେ ଶ୍ରବଣ କୀର୍ତ୍ତନ। ଯେ ରୂପ ବହେ ସତ୍ୟ ଯୁଗେ ତ୍ରେତା ଦ୍ୱାପର କଳି ଯୁଗେ।
ଇଚ୍ଛା ବିହାରେ ଅବତରେ, ସ୍ୱଭାବେ ନାନା ରୂପ ଧରେ, ବିଧି ବିଧାନେ ନାନା ମତେ, ଯେ ରୂପ ପୂଜନ୍ତି ଜଗତେ। ଯେ ଯୁଗେ ଯେବା ଅବତାର, ଯେ ବର୍ଣ୍ଣ ନାମ ଦାମୋଦର, ସୁଖେ ବିହରେ ନରଲୋକେ, ଶୁଣ କହିବା ଏକେ ଏକେ। ପ୍ରଥମେ ଶୁକ୍ଳ ବର୍ଣ୍ଣ ଦେହେ, ପଟା କଳାପ ମୁଣ୍ଡେ ମୁଣ୍ଡେ ବହେ, ଦେହେ ଉତ୍ତରୀ ଅକ୍ଷମାଳ, ପିନ୍ଧନ୍ତି ବୃକ୍ଷର ବକଳ, ଆଜାନୁ ଲମ୍ବେ ଭୁଜ ଚାରି, ତ୍ରିଦଣ୍ଡ କମଣ୍ଡଳୁ ଧାରୀ। ଏମନ୍ତ ରୂପ ଭଗବାନ, ସେ କାଳେ ସର୍ବସାଧୁଜନ, ଶୁଚି ପବିତ୍ର ଶାନ୍ତ ଦାନ, ଦେହରି ସର୍ବଜୀବ ହିତ। ତପ ଆଚରି ସମଦମେ, ପ୍ରାଣ ସଂଯମୀ ମହାଶ୍ରମେ, ଭଜନ୍ତି ସେ ହରି ଚରଣେ, ନିଗମ ଧର୍ମ ଆଚରଣେ। ବୈକୁଣ୍ଠ ସୁପର୍ଣ୍ଣ ଲକ୍ଷଣ, ଧର୍ମ ସ୍ୱରୂପ ନାରାୟଣ, ହଂସ ପୁରୁଷ ଭଗବାନ, ପରମ ଆତ୍ମା ଦିବ୍ୟ ଜ୍ଞାନ। ଏ ରୂପ ଧରେ ସତ୍ୟ ଯୁଗେ, ଭକତ ଜନ ଅନୁରାଗେ। ଶୋଣିତ ବର୍ଣ୍ଣ ତ୍ରେତା ଯୁଗେ, ବିଷ୍ଣୁ ସମ୍ଭୂତ ଭୂମି ଭାଗେ, ସୁନ୍ଦର ଚତୁର୍ଭୁଜ ଧରେ, ସୁବର୍ଣ୍ଣ ବର୍ଣ୍ଣ କେଶ ଶିରେ, ତ୍ରିଗୁଣ ମେଖଳା ଉତ୍ତରୀ, ସୁନ୍ଦର ଶ୍ରୁବ ସୃଚ ଧରି। ଯଜ୍ଞ ପୁରୁଷ ଦାମୋଦର, ସର୍ବଦେବତା କଳେବର, ଅଶେଷ ଭୁବନ ଈଶ୍ୱର, ଅଜ୍ଞାନୀ ଜନେ ଅଗୋଚର। ସେ ରୂପ ଦେଖି ବିପ୍ରଗଣେ, ନିଗମ ପଥ ଆଚରଣେ, ଯଜ୍ଞ ପୂଜିଲେ ଭଗବାନ, ଯେ ଯଜ୍ଞ ବିଷ୍ଣୁ ଦର୍ଶନ। ସେ ବିଷ୍ଣୁ ଯଜ୍ଞ ପୃଷ୍ଣି ଗର୍ଭ, ଜୟନ୍ତ ପୁଣି ସର୍ବଦେବ। ଦେଉରୁ କ୍ରମ ବୃଷା କପି, ଉରୁଗାୟ ଏ ନାମ ଜପି। ଦ୍ୱାପର ଯୁଗେ ଭଗବାନ, ପୀତବସନ ଶ୍ୟାମ ବର୍ଣ୍ଣ, ନିଜ ଆୟୁଧ ଧରି କରେ, ଶ୍ରୀବତ୍ସ କୌସ୍ତୁଭ ଉରେ। ଏ ଆଦି ଲକ୍ଷଣେ ଲକ୍ଷିତ, ଅଶେଷ ଭୁବନେ ପୂଜିତ, କାମକୁ ନିନ୍ଦେ କଳେବର, ସମ୍ପଦେ ରାଜରାଜେଶ୍ୱର। ସେ ରୂପ ଦେଖି ମର୍ତ୍ତ୍ୟ ଜନେ, ପୂଜନ୍ତି ବେଦ ତନ୍ତ୍ର ଧ୍ୟାନେ। ସେ ସର୍ବଦେବମୟ ହରି, ଏମନ୍ତ ନାମେ ସ୍ତୁତି କରି। ଶ୍ରୀ ବାସୁଦେବ ନମସ୍ତୁତେ ନମସ୍ତୁତେ, ଶଙ୍କର୍ଷଣ ବୋଲି ତୋତେ। ପ୍ରଦ୍ୟୁମ୍ନ ଅନିରୁଦ୍ଧ ତୁହି, ଚତୁଃ ସ୍ୱରୂପେ ଏକ ଦେହି। ନମସ୍ତେ ପ୍ରଭୁ ଜଗନ୍ନାଥ, ଯାର ଶରୀରୁ ଏ ଜଗତ, ତୁ ନାରାୟଣ ଋଷି ରୂପେ, ମହାପୁରୁଷ ବିଶ୍ୱବ୍ୟାପୀ। ଦ୍ୱାପର ଯୁଗେ ଏହି ମତେ, ବିଷ୍ଣୁଙ୍କୁ ପୂଜନ୍ତି ଜଗତେ। ଦ୍ୱାପର ଯୁଗ ଶେଷ କାଳେ, କଳି ଆଗମ ଅନ୍ତରାଳେ, ରୂପ ପ୍ରକାଶେ ଚକ୍ରପାଣି, ଯେସନ ଇନ୍ଦ୍ର ନୀଳମଣି। ବିଷ୍ଣୁ ମୂରତି ଭଗବାନ, କେବଳ ନାମ ସଂକୀର୍ତ୍ତନ। କୃଷ୍ଣର ରୂପ ଗୁଣ ଯେତେ, ଧ୍ୟାନେ ନିରପି ଶୁଦ୍ଧ ଚିତ୍ତେ, ପ୍ରତିମା କରି ନାନା ରୂପେ, ବିଷ୍ଣୁ ପୂଜନ୍ତି ଯଜ୍ଞ କଳ୍ପେ। ଅଙ୍ଗ ଉପାଙ୍ଗ ଅସ୍ତ୍ର ଯେତେ, ବିଷ୍ଣୁର ପାର୍ଷଦ ସହିତେ। ସକଳ ପୂଜା ଅବସାନେ, ସ୍ତୁତି କରନ୍ତି ଏ ବଚନେ। ହେ ମହାପୁରୁଷ ମୁକୁନ୍ଦ, ବନ୍ଧୁ ତୋ ଚରଣାରବିନ୍ଦ। ମୁନି କରନ୍ତି ଯାକୁ ଧ୍ୟାନ, ହରଇ ପରାଭବମାନ। ଅଭୀଷ୍ଟ ଫଳ କାମଧେନୁ, ତୀର୍ଥ ନିବାସ ଯା ଚରଣୁ। ଶିବ ବିରଞ୍ଚି ଯାକୁ ଚିତ୍ତେ, ସ୍ତୁତି କରନ୍ତି ଅବିରତେ। ଶରଣ ଜନକ ତାରଣ, ଭୃତ୍ୟ ଆରତ ନିବାରଣ। ପ୍ରଣତ ଜନ ଯେ ପାଳଇ, ଏ ଭବ ଜଳେ ନାବ ହୋଇ। ଯେ ରାଜଲକ୍ଷ୍ମୀ ଦେବଗଣ ଧ୍ୟାନେ ଚିନ୍ତନ୍ତି ଅନୁକ୍ଷଣ। ମର୍ତ୍ତ୍ୟ ମନୁଷ୍ୟ ଦେହ ଧରି କେ ତାହା ପାରେ ଦୂର କରି। ପିତୃବଚନ ଶିରେ ଧରି ସ୍ୱରାଜ୍ୟ ଦୂରେ ପରିହରି। ଧର୍ମିଷ୍ଠ ପଣେ ପଶି ବନେ ଯନ୍ତ୍ରିତ ପ୍ରିୟାର ବଚନେ। ଧାଇଁଲେ ମାୟା ମୃଗ ଅର୍ଥେ ବନ ଗହନ ଘୋର ପଥେ। ସେ ପାଦେ ମୋର ନମସ୍କାର ଧ୍ୟାନେ ଖଣ୍ଡଇ ତମ ଘର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଧରଣୀ ମଧ୍ୟ ଅବତରି ଭ୍ରମଇ ନାନା ରୂପ ଧରି। ସେ ରୂପ ପୂଜି ନର ନାରୀ ମାୟା ସଂସାରୁ ଯାନ୍ତି ତରି। ସେ ପୁଣି ପଣ୍ଡିତ ବୋଲାଇ ଗୁଣଜ୍ଞ ସର୍ବସାର ଗ୍ରାହୀ। ସକଳ ଶାସ୍ତ୍ର ଅନୁମାନେ ନିର୍ମଳ ଚିତ୍ତେ ମହାଜନେ। ବେଦ ବିଚାରି ବହୁ ଭାଗ ବୋଲନ୍ତି ଧନ୍ୟ କଳି ଯୁଗ। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ କରିବେ ନାମ ସଂକୀର୍ତ୍ତନ। କଳି କଳୁଷ ଦୁଷ୍ଟ ଚିତ୍ତେ ଗୃହ କଷଣ ବିରତେ। ନାନା ସଙ୍କଟେ ଯେବେ ଥିବେ ସଂସାରେ ଭ୍ରମଣ କରିବେ। ପରମ ଲାଭ ଏଥୁ ନାହିଁ କୃଷ୍ଣ ଭକତି ହୃଦେ ନଇଁ। ପ୍ରଜାଏ ସତ୍ୟ ଯୁଗ ଆଦି ଭବିଷ୍ୟ କଥାକୁ ସମ୍ପାଦି। ଚିତ୍ତେ କଳ୍ପନ୍ତି ଅନୁରାଗେ ଆମ୍ଭେ ଜନ୍ମିବୁ କଳି ଯୁଗେ। ଯେ ଯୁଗେ ନାମ ସଂକୀର୍ତ୍ତନ କରି ତରିବେ ସର୍ବଜନ। ତାହାଙ୍କ ମଧ୍ୟ ଆମ୍ଭେ ଥାଇ ତୁଣ୍ଡେ ଗୋବିନ୍ଦ ନାମ ଗାଇ। ଗୋବିନ୍ଦ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ। ମନ ଭ୍ରମରେ କରି ପାନ ଯେ ଅବା ଥିବେ ସାଧୁଜନ। ତାହାଙ୍କ ସଙ୍ଗେ ମିତ୍ରପଣେ ସେବିବୁ କୃଷ୍ଣର ଚରଣେ। ଏମନ୍ତେ ଚିତ୍ତେ କରି ଆଶା କଳିକି କରନ୍ତି ପ୍ରଶଂସା। କଳିରେ ବିଷ୍ଣୁ ପରାୟଣ ହୋଇ କରିବେ ନାମ ଗାନ। ଦ୍ରାବିଡ଼ ଦେଶରେ ଅନେକ ଜନ୍ମିବେ ହରିଭକ୍ତ ଲୋକ। ଯେ ଦେଶେ ନଦୀ ତାମ୍ରପର୍ଣ୍ଣି ଯେ କୃତମାଳା ପୟସ୍ୱିନୀ। କାବେରୀ ପୁଣ୍ୟ ମହାନଦୀ ପ୍ରତୀଚି ଆଦି ଛନ୍ତି ଭେଦି। ତାହାଙ୍କ ଜଳ କରି ପାନ ନିର୍ମଳ ହେବ ତାଙ୍କ ମନ। ଲବେ ନିମିଷେ କ୍ଷଣେ କ୍ଷଣେ ଲେଶେ ଯେ ଅବା ଥିବେ ଯେଉଁ ଦେଶେ। କୃଷ୍ଣର ନାମ ଉଚ୍ଚେ ଗାଇ ରୋମ ପୁଲକ ତନୁ ବହି। ନୟନୁ ଢାଳି ଅଶ୍ରୁ ଜଳ ଲଭିବେ କୋଟି ତୀର୍ଥ ଫଳ। ଏ ବଡ଼ ଲାଭ ଏ ଜଗତେ ବିଷ୍ଣୁ ଭଜନ ଏହି ମତେ। ନିରତେ ସୁଖେ ଉଚ୍ଚାରିବେ ଅଶେଷ ପାପୁ ନିସ୍ତରିବେ। ମୁଖେ ଗୁଣିବେ କୃଷ୍ଣ ନାମ ଶ୍ରବଣ ମାତ୍ରେ ଅବିରାମ। ସ୍ମରଣ କରି ହୃଦ ମଧ୍ୟ ଜନ୍ମ ମରଣ ପଥ ଛେଦେ। ଦେବତା ଋଷି ପିତୃଭୂତ ଯେ ଅବା ପଟନ୍ତି ଆଗତ। ସେମାନଙ୍କର କର୍ମମାନ ନ କଲେ ଋଣୀ ହୋନ୍ତି ଜନ। ସେ ସର୍ବଭାବେ କୃଷ୍ଣ ପାଦେ ଶରଣ ଗଲା ଅପ୍ରମାଦେ। ସେ ଋଣୀ ନୋହେ ଏହାଙ୍କର ଆବର ନୁହଇ କିଙ୍କର। ଯେ ଅନ୍ୟ ଭାବ ପରିହରି କୃଷ୍ଣ ଚରଣେ ଆଶ୍ରୟ କରି। ହରି ତା ହୃଦୟ କମଳେ ପ୍ରକାଶ ହୁଅନ୍ତି ସର୍ବକାଳେ। ତାର ବିକର୍ମ ଯେତେ ଥାନ୍ତି ହେଳେ ସମସ୍ତ ବିନାଶନ୍ତି। ଏ ଭାବେ କୃଷ୍ଣ ଭକ୍ତ ଜନ ଶୁଣ ହେ ବିଦେହ ରାଜନ। ନାରଦ ଉବାଚ। ଏମନ୍ତେ ନବ ମୁନିଗଣେ ରାଜା ସମୀପେ ଜଣେ ଜଣେ କହିଲେ ଭାଗବତ ଧର୍ମ ଯେ ରୂପେ ବିଷ୍ଣୁ ସେବା କର୍ମ। ଶୁଣି ସାନନ୍ଦ ଦଣ୍ଡଧାରୀ ରୋମ ପୁଲକେ ତନୁ ପୂରି। ନୟନୁ ଅଶ୍ରୁ ଜଳ ଝରେ ନିର୍ମଳ ବାହ୍ୟ ଅଭ୍ୟନ୍ତରେ। ମୁନିଙ୍କ ଚରଣେ ପୂଜିଲା ଆନନ୍ଦେ ନୟନ ବୁଜିଲା। ତକ୍ଷଣେ ସଭା ବିଦ୍ୟମାନେ ମୁନି ଚଳିଲେ ଅନ୍ତର୍ଧାନେ। ଯେ ଧର୍ମ କହିଗଲେ ମୁନି ନିମି ହୃଦୟେ ତାହା ଘେନି। ଭାବି ହୋଇଲେ ଭବୁ ପାର। ଏବେ ହୋ ଶୁଣ ଯଦୁବୀର, ତୁ ଏବେ ଏହି ଧର୍ମ କରି ଅନ୍ତେ ଲଭିବୁ ନରହରି। ତୁ ଧନ୍ୟ ଧନ୍ୟ ତୋ ଜୀବନ, ଯାହାର ପୁତ୍ର ଭଗବାନ। ଲଭିଲୁ ପୂର୍ବ ତପ ଫଳେ, ଏଣୁ ତୋ ଯଶ ମହୀତଳେ ବିଖ୍ୟାତ ତିନି ଭୁବନରେ। ଯେ ଯଶ ଗାଇ ପ୍ରାଣୀ ତରେ, ଆସନ ଭୋଜନ ଶୟନେ ନିରତେ ଦେଖୁ ତୁ ନୟନେ। ଏ ମୋର ପୁତ୍ର, ଏ ମୋର ପୁତ୍ର ବୋଲି ଭୋଳେ, ଚୁମ୍ବନ ଚୁମ୍ବନ ଦେଇ ଧରୁ କୋଳେ। ବ୍ରହ୍ମଙ୍କୁ କରୁ ଆଲିଙ୍ଗନ, ଏଣୁ ତୁ ତ୍ରିଭୁବନେ ଧନ୍ୟ। ଦନ୍ତ ବିକଟ ବିଦୁରଥ, ଶାଲ୍ୱ ପୌଣ୍ଡ୍ରକ ଚେଦିନାଥ। କଂସ ମାଗଧ ଆଦି ଯେତେ ଦୁଷ୍ଟେ ଯେ ଥିଲେ ଭୂମିଗତେ, କୃଷ୍ଣେ ବୈରୀ ଭାବ ବହି ପଶିଲେ କୃଷ୍ଣ ଦେହେ ଯାଇ। ସେ ହରି ଚରଣ କମଳେ ଯେ ଭଜେ ପ୍ରେମ ଭାବ ଭୋଳେ, ତାହାର ଗତି କେବା ଜାଣି ବ୍ରହ୍ମା ଶଙ୍କର ନ ପ୍ରମାଣି। କୃଷ୍ଣଙ୍କୁ ପୁତ୍ର ତୁ ନ ମଣ, ସେଟି ଅନାଦି ନାରାୟଣ। ଆଦି ପୁରୁଷ ତୋର ଘରେ, ମାୟା ମନୁଷ୍ୟ ରୂପ ଧରେ। ସ୍ୱଭାବେ ଯାର ଜନ୍ମ ନାହିଁ, ବୋଲୁ ବା ସେ କିମ୍ପା ଜନ୍ମଇ। ଭୂଭାର ଅସୁର ସଂହାରେ, ଆପଦୁ ସାଧୁଙ୍କୁ ଉଦ୍ଧରେ। ସେ ହରି ଦେବକୀ ଉଦରେ ଜନ୍ମ ଲଭିଲେ ତୋର ପୁରେ। ତୋ ଯଶ ଜଗତେ ବିସ୍ତାରି, ପୁଣି ସେ ଯିବେ ନିଜ ପୁରୀ। ଶ୍ରୀ ଶୁକବାଚ। ଏମନ୍ତ ନାରଦର ବାଣୀ ଦେବକୀ ବସୁଦେବ ଶୁଣି, ତନୁ ପୁଲକ ରୋମରାଜି ଅତି ବିସ୍ମୟେ ଚକ୍ଷୁ ବୁଜି। କୃଷ୍ଣଙ୍କୁ ପୁତ୍ର ଭାବେ ମାନି କିଛି ନ ବୋଲି ହେଲେ ତୁନି। ବୋଲନ୍ତି ଶୁକ ମୁନିବର, ଯେ ନବ ବୃଷଭ କୁମର। ନିମିର ଯକ୍ଷଶାଳେ ଥାଇ ଯେ ଇତିହାସ ଗଲେ କହି। ଯେ ଧ୍ୟାନ ଯୋଗ ପୁରାତନ ବିଶେଷ ନାରଦ ବଚନ। ଯେ ଏହା ଶ୍ରବଣେ ଶୁଣନ୍ତି କି ଅବା ବଦନେ ଶୁଣନ୍ତି, ଅଶେଷ ପାପୁ ସେହୁ ତରି, ଅନ୍ତେ ଲଭନ୍ତି ନରହରି। ଶ୍ରୀ ଏକାଦଶେ ଭାଗବତ କହିଲା ବିପ୍ର ଜଗନ୍ନାଥ। ହରିଚରିତ ଗୀତ ବନ୍ଧେ ସଂକ୍ଷେପେ ଏକାଦଶ ସ୍କନ୍ଧେ। ଅମୃତ ରସମୟ ଗୀତ ଶୁଣନ୍ତେ ଜଗତ ପବିତ୍ର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଏକାଦଶ ସ୍କନ୍ଧେ ଜାୟନ୍ତେୟୋପାଖ୍ୟାନେ ପୂଜାବିଧି ବର୍ଣ୍ଣନଂ ନାମ ଷଷ୍ଠୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।